ଚୁଲବୁଲି ଛୁକୁ ଛୁକୁ ରେଲଗାଡ଼ି।
ଯଦି ଆପଣମାନେ ବି ନିଜର ମୋବାଇଲରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବା ଚାହୁଁଛନ୍ତି, ତ ଆପଣମାନେ 2 ମିନିଟ୍ ଭିତରେ ଏକା ବନେଇ ପାରବେ, ସେଟା ବି ନିଜର କାଇନମାଷ୍ଟର ଆପ୍ଲିକେସନରେ। ବଟ୍ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବାକୁ ପଡ଼ବା, ଯାହାଦ୍ୱାରା କି ଆପଣମାନେ ଭଲସେ ବୁଝିପାରବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବା, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ଆପଣଙ୍କୁ ସିମ୍ପଲି ଡେସ୍କ୍ରିପସନ୍ର ପହିଲା ଲିଙ୍କରେ କ୍ଲିକ୍ କରବା ଅଛି। ପହିଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ଟା ଆସବା। ତ ଆପଣଙ୍କୁ ଥରେ ଫାଷ୍ଟ ଲାଷ୍ଟ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି, ଟିକେ ଲମ୍ବା ଥିବା। ତ ପହିଲା ଆପଣ ଫାଷ୍ଟ ଲାଷ୍ଟ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ପୁରା ତଲକେ ଯିବା ଅଛି। ଆପଣମାନେ ପୁରା ତଲକେ ପଲେଇ ଯିବେ। ପୁରା ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲିକରି। ତ ଆପଣଙ୍କୁ ଏଇ ଜାଗାରେ ଦେଖ, ଯେତେଟା ବି କ୍ଲିକ୍ here ମିଳିଯିବା। ଏଇ ଜାଗାରେ 5ଟା କ୍ଲିକ୍ here ଅଛି, ତ 5ଟା ଜାଗାରେ ଆପଣଙ୍କୁ 5ଟା ଟେମ୍ପଲେଟ୍ ମିଳିଯିବା। ତ ଆପଣଙ୍କୁ କେମିତି ଡାଉନଲୋଡ଼ କରବା ଅଛି ଦେଖ, ଫାର୍ଷ୍ଟ ଜାଗାରେ ଆମେ କ୍ଲିକ୍ କରିଦେଉଛୁ, ୱାନ୍ ଜାଗାରେ ଆମେ କ୍ଲିକ୍ କରିଦେଉଛେ। କ୍ଲିକ୍ here ଜାଗାରେ ଆପଣ କ୍ଲିକ୍ କରିଦେବେ, କ୍ରୋମ୍ରେ ସିଲେକ୍ଟ କରିଦେବେ। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଉପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଦେଖାଯାଉଥିବା, ଆପଣଙ୍କୁ ସେମିତି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତ ଏଇଟା ଡାଉନଲୋଡ଼ ହେଇଯିବା। ଏମିତି କରି ଆପଣ 5ଟା ଡାଉନଲୋଡ଼ କରିପାରିବେ। ଏଇ ଜାଗାରେ ଗୋଟେ ସଙ୍ଗଟା ବି ଅଛି, ତ ଆପଣ ସଙ୍ଗକେ ବି ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ କରିବା ସାଙ୍ଗେ ସାଙ୍ଗେ କମେଣ୍ଟ ବି କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛି। ଯଦି ଆପଣଙ୍କୁ ଲେଟେଷ୍ଟ ବର୍ଷର କାଇନମାଷ୍ଟର ଆପ୍ଲିକେସନ ଫ୍ରିରେ ଯଦି ଦରକାର ଅଛି, ତ ଡେସ୍କ୍ରିପସନରେ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବ। ଆପଣ ସେ ଭିଡ଼ିଓଟା ଦେଖିକି କାଇନମାଷ୍ଟର ଆପ୍ଲିକେସନ ବିଲକୁଲ ଫ୍ରିରେ ଲେଟେଷ୍ଟ ଭର୍ସନର ଡାଉନଲୋଡ଼ କରିପାରିବେ, ଆଉ ସେନେ କେନ୍ସି ବି ୱାଟରମାର୍କ ବି ନାଇଁ ଆସେ। ତ ଆପଣ ବିଲକୁଲ ଫ୍ରିରେ ଏକା ୟୁଜ୍ କରିପାରିବେ। ତ ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ସେ ଭିଡ଼ିଓଟା ବି ନିଶ୍ଚୟ ଦେଖିବେ। କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କଲା ପରେ ଦେଖ, ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଫାର୍ଷ୍ଟ ରେସିଓ ସିଲେକ୍ଟ କରିକିନା ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି, ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆପଣଙ୍କୁ ସିମ୍ପଲି ଫଟୋଟା ଆଡ଼୍ କରବା ଅଛି। ଇ ଫଟୋ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ତା ଡ୍ୟୁରେସନ୍କେ ବଡ଼ କରିଦେବା ଅଛି, ମାନେ ତା ଡ୍ୟୁରେସନ୍କେ ଆପଣ ବଢ଼ାଇ ଦେବେ, 25 ସେକେଣ୍ଡ କି 30 ସେକେଣ୍ଡ ତକ ଆପଣ କରିଦେବେ। କଲା ପରେ ଦେଖ, ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଲେୟାରକେ ଯିବେ। ଲେୟାର ଗଲା ପରେ ଟେକ୍ସଟକେ ଯିବେ। ଟେକ୍ସଟକେ ଗଲା ପରେ ଦେଖ, ଇ ଜାଗାରେ ଆପଣଙ୍କୁ ଲେଖବା ଅଛି। ମୁଇଁ ସିମ୍ପଲି ବଲାଙ୍ଗୀର ବୋଲି ଲେଖି ଦଉଛେ, ଆପଣ ନିଜ ଷ୍ଟେସନର ନାଁଟା ଲେଖିଦେବେ। ତ ମୁଇଁ ପହିଲା ଓଡ଼ିଆରେ ଲେଖି ଦଉଛେ। ଦେଖ, ତ ମୁଇଁ ସିମ୍ପଲି ଓଡ଼ିଆରେ ଲେଖିଦେଲି। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏ ଅପସନ୍କେ ଯିବା ଅଛି। ଦେଖ, ଏ ଲେଖାଯାଇଛି, ଏ ଅପସନ୍କେ ଯିବେ। ଆଉ ଏଇ ଅପସନ୍କେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଇ ଫଣ୍ଟକେ ସିଲେକ୍ଟ କରିଦେବା ଅଛି। ସିଲେକ୍ଟ କଲା ପରେ ଆପଣ ରଙ୍ଗରେ କ୍ଲିକ୍ କରିଦେବେ କି ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ଠିକ୍ ହିସାବ ରଖବା ଅଛି, ଆପଣଙ୍କୁ ଇ ବକ୍ସ ଭିତରେ ରଖବା ଅଛି। ତ ମୁଇଁ ସିମ୍ପଲି ଠିକ୍ ସେ ଆଡ଼ଜଷ୍ଟ କରିଦେଉଛେ। ଦେଖ, ସରି, ଟିକେ ଉପରକେ ପଲେଇଲା। ତ ମୁଇଁ ଏଟାକେ ଠିକ୍ରେ ଆଡ଼ଜଷ୍ଟ କରିଦେଉଛେ, ଆପଣମାନେ ବି ଏଇଟା ଭଲସେ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଦେଖ, ଆପଣଙ୍କୁ କଲର୍ ଅପସନ୍କେ ଯିବା ଅଛି। ଏଇ ଜାଗାରେ ଆପଣ ବ୍ଲାକ୍କେ ସିଲେକ୍ଟ କରିଦେବେ। ବ୍ଲାକ୍କେ ସିଲେକ୍ଟ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି, ଆଉ ଇଟା ଡ୍ୟୁରେସନ୍କେ ଆପଣଙ୍କୁ ପୁରା ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ପୁରା ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ପୁରା ଫାଷ୍ଟକେ ଆସବା ଅଛି। ଆଉ ଥରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ଟେକ୍ସଟକେ ଯିବେ। ବର୍ତ୍ତମାନ ଆପଣଙ୍କୁ ଇଂଲିଶରେ ଲେଖବା ଅଛି, ତ ମୁଇଁ ସିମ୍ପଲି ଇଂଲିଶରେ ଲେଖି ଦେଉଛେ। ତ ମୁଇଁ ସିମ୍ପଲି ବଲାଙ୍ଗୀର ବୋଲି ଲେଖିଦେଲି। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ସେମ୍ ଜିନିଷ କରବା ଅଛି, ଫଣ୍ଟକେ ଯିବା ଅଛି। ଆପଣ ଏଇ ଯାର ଯେନ୍କେସି ଗୋଟେ ଫଣ୍ଟକେ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ରଙ୍ଗରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଇ ଭିତରେ ରଖବା ଅଛି। ତ ମୁଇଁ ପହିଲା ଏଟାକେ ଏତ୍କିନେ କରିଦେଉଛେ, ଆଉ ଏଟାକେ ବ୍ଲାକ୍ କଲର୍ କରିଦେଉଛେ। ବ୍ଲାକ୍ କଲର୍ କଲା ପରେ ଦେଖ, ଆମକୁ ଇ ଭିତରେ ରଖବା ଅଛି। ତ ଆପଣମାନେ ଏଇଟା ଭଲସେ ରଖବେ। ତ ମୁଇଁ ଏତ୍କିନେ ରଖିଦଉଛେ। ଯଦି ଆପଣମାନେ ଫଣ୍ଟକେ ଟିକେ ଡିଷ୍ଟାନ୍ସ କରବା ଚାହୁଁଥିଲେ, ଆପଣଙ୍କୁ କେମିତି କରବା ଅଛି ଦେଖ, ଟେକ୍ସଟ ଅପସନ୍ ଯେନ୍ ଅଛି, ଆପଣଙ୍କୁ ଏଇ ଜାଗାକେ ଯିବା ଅଛି, ଟିକେ ତଲକେ ଯିବା ଅଛି। କ୍ୟାରେକ୍ଟର ଯେନ୍ ଅଛି, ଏଟାକେ ଆପଣମାନେ ଟିକେ ବଢ଼େଇ ଦେବେ, ତ ଏଇଟା ସ୍ପେସ୍ ହେଇଯିବା। ଦେଖ, ଏଇଟା ଫୁଲ୍ ହେଇଗଲା ନା, ତ ବର୍ତ୍ତମାନ ଭଲ ଦେଖାଯାଉଛି। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଏଇଟା ଠିକ୍ଠାକ୍ ହେଇଯାଇଛି। ତାପରେ ଆପଣଙ୍କୁ ଏଇଟାକେ ଫୁଲ୍ କରିଦେବା ପଡ଼ବା। ତ ମୁଇଁ ସିମ୍ପଲି ଏଇଟା ଫୁଲ୍ କରିଦେଉଛି, ଆପଣମାନେ ବି ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଟ୍ରେନ୍ ବାଲା ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଇ ଭିଡ଼ିଓକେ ଆଡ଼୍ କରିଦେଉଛେ, ଆପଣମାନେ ବି ଭିଡ଼ିଓକେ ଆଡ଼୍ କରିଦେବେ। ଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ପହିଲା ତ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ତଲକେ ଯିବା ଅଛି, କ୍ରୋପିଂକେ ଯିବା ଅଛି, ଆଉ ଇନୁ ଏତ୍କି ତ କାଟିଦେବେ। ଏଇ ଜାଗାରେ ଯେନ୍ ଲୋଗୋ ଶୋ ହେଉଛି, ଲୋଗୋକେ ଆପଣ ଏତ୍କି ଦୂର ତ କାଟିଦେବେ। କାଟିଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି, ତଲକେ ଯିବା ଅଛି, କ୍ରୋମା କିକେ ଯିବା ଅଛି, କ୍ରୋମା କିକେ ଅନ୍ କରିଦେବା ଅଛି। ଅନ୍ କଲା ପରେ ଦେଖ, ଏଇ ଜାଗାରେ କି କଲର୍ରେ ଆପଣଙ୍କ ଗୋଟେ ଗ୍ରୀନ୍ରେ ସିଲେକ୍ଟ ହେଇଥିବା ଅଛି। ଯଦି ଗ୍ରୀନ୍ରେ ସିଲେକ୍ଟ ନାଇଁ ହେବା, ତ ଆପଣ ଗ୍ରୀନ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ଆମେ ପହିଲା ଆଗକେ ଟିକେ ଯିମା, ଠିକ୍ରେ ଆଡ଼ଜଷ୍ଟ କରିଦେମା। ତ ଆମରଟା ଠିକ୍ଠାକ୍ ହେଇଯାଇଛେ, ତଥାପି ଆମେ ଆଡ଼ଜଷ୍ଟ କରିଦେମା। ତ ଆପଣ ଏଇଟା ପୁରା 50-50 କରବେ ତ ଠିକ୍ ହେଇଯିବା, ନାଇଁ ତ ଆପଣ ନିଜର ହିସାବରେ ଟିକେ ଆଡ଼ଜଷ୍ଟ କରିଦେବେ। କି ତାର ଉପରେ ଆମେ PNG ସବୁ ବି ଆଡ଼୍ କର୍ମା, ତ ଏଇଟା କିଛି ବି ମ୍ୟାଟର୍ ନାଇଁ କରେ। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଟିକେ ବଡ଼ କରିଦେବା ଅଛି।
ବଡ଼ କଲା ପରେ ଦେଖ, ଆପଣଙ୍କୁ ଇ ପାଖେ ରଖବା ଅଛି। ତ ମୁଇଁ ଆପଣଙ୍କୁ ଦେଖାଇ ଦଉଛେ। ଦେଖ, ଆପଣଙ୍କୁ ଇ ପାଖେ ରଖବା ଅଛି। ରଖଲା ପରେ ଦେଖ, ଆପଣଙ୍କୁ ଷ୍ଟାର୍ଟିଂକେ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଦେଖ, ଆପଣ ରାଇଟ୍ରେ କ୍ଲିକ୍ କରିଦେବେ। ଆପଣମାନେ ଚାହିଁଲେ ତାର ସାଉଣ୍ଡକେ ଟିକେ କମ୍ ବି କରିପାରିବେ। ତ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି, ତାର ସାଉଣ୍ଡକେ ଯିବା ଅଛି। ଆପଣମାନେ ତାର ସାଉଣ୍ଡକେ କମ୍ ବି କରିପାରିବେ କି ଆପଣମାନେ ପୁରା ମ୍ୟୁଟ୍ ବି କରିପାରିବେ କି ପୁରା ଜିରୋ ବି କରିପାରିବେ। ତ ମୁଇଁ ସିମ୍ପଲି ଏତ୍କି ଦୂର ତକ କରିଦେଉଛି। ଏତ୍କି ଦୂର ତକ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଥିବା, ତ ଆପଣମାନେ ବି ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆ ଗଲା ପରେ ଆପଣଙ୍କୁ ଆଉ ଗୋଟେ PNG add କରବା ଅଛି। ତ ମୁଇଁ ସିମ୍ପଲି PNG କେ ଆଡ଼୍ କରିଦେଉଛି। ଇ PNG କେ ଆଡ଼୍ କଲା ପରେ ଦେଖ, ଇ PNG କେ ଆପଣ ଇ ପାଖେ ରଖବେ। ମୁଇଁ ଯେନ୍ ପାଖେ ରଖୁଛେ, ଆପଣ ଇ ପାଖେ ରଖବେ। ରଖଲା ପରେ ଦେଖ, ଆପଣଙ୍କୁ ଏତ୍କି ନେ ରଖବା ଅଛି। ରଖଲା ପରେ ଆପଣଙ୍କୁ ଏଟାକେ ଫୁଲ୍ କରିଦେବା ପଡ଼ବା। ତ ମୁଇଁ ସିମ୍ପଲି ଏଟାକେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି। ଇ ମଝିରେ ବି ଆପଣଙ୍କୁ ଟେକ୍ସଟଟା ଲେଖବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ଟେକ୍ସଟକେ ଯିବା ଅଛି। ଏଇ ଜାଗାରେ ମୁଇଁ ବଲାଙ୍ଗୀର ବୋଲି ଲେଖି ଦେଉଛେ। ବୋଲି ଲେଖଲା ପରେ ଓକେରେ କ୍ଲିକ୍ କରିଦେବେ। ଏଟାକେ ବ୍ଲାକ୍ରେ ସିଲେକ୍ଟ କରିଦେବେ, କଲର୍ଟା ବ୍ଲାକ୍ କରିଦେବେ। ବ୍ଲାକ୍ କଲା ପରେ ଫଣ୍ଟକେ ଯିବେ। ଆପଣ ଏଇ ଜାଗାରୁ ଇ ଫଣ୍ଟକେ ସିଲେକ୍ଟ କରିଦେଉଛେ ମୁଇଁ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ଇ ଭିତରେ ରଖବା ଅଛି। ତ ମୁଇଁ ସିମ୍ପଲି ଏଟାକେ ଭଲସେ ରଖିଦେଉଛେ, ଆପଣମାନେ ବି ଏଟାକେ ଭଲସେ ରଖିଦେବେ। ତ ଆପଣଙ୍କୁ କାଣା କରବା ଅଛି ଦେଖ, ମୁଇଁ ଆଉ ଗୋଟେ ଫଣ୍ଟଟା ସିଲେକ୍ଟ କରିଦେଉଛେ। ଏଇ ଫଣ୍ଟ ଟିକେ ବେଶୀ ଏଖା ଏଇଟା ହଉଛେ। ତ ମୁଇଁ ସିମ୍ପଲି ଗୋଟେ ପତଲା ଫଣ୍ଟକେ ସିଲେକ୍ଟ କରିଦେଉଛେ, ଯେନ୍ତାକି ଇ ଭିତରେ ରହିଯିବା। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି ନା ରଖିଦେଲି। ରଖଲା ପରେ ଦେଖ, ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଇତାର ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆମରଟା ଫୁଲ୍ ହେଇଯାଇଛେ। ଆପଣମାନେ ଏଇଟାକେ ଟିକେ ଠିକ୍ରେ ରଖବେ। ତ ମୁଇଁ ଏଇଟାକେ ଆଉ ଟିକେ ଠିକ୍ରେ ରଖିଦେଉଛେ, ତାକୁ ଟିକେ ସାଇଡ଼୍କେ କରିଦେଉଛେ। ଓକେ, ବର୍ତ୍ତମାନ ଠିକ୍ଠାକ୍ ହେଇଗଲା। ଆପଣମାନେ ଏଇଟାକେ ଠିକ୍ଠାକ୍ ରଖିଦେବେ। ରଖଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଆଉ ଗୋଟେ PNG add କରବା ଅଛି। ଇ PNG କେ ଆପଣ ଆଡ଼୍ କରିଦେବେ। ଏଟାକେ ଆପଣ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ପୁରା ତଲେ ରଖବା ଅଛି, ଏତ୍କିନେ ଆପଣ ରଖିଦେବେ। ରଖଲା ପରେ ଦେଖ, ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଲାଷ୍ଟ କାମଟା କରବା ଅଛି, ଗୋଟେ ସଙ୍ଗଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଅଡ଼ିଓକେ ଯିବା ଅଛି। ଅଡ଼ିଓ ଗଲା ପରେ ଆପଣ ଯେନ୍ଟା ଡାଉନଲୋଡ଼ କରିଛନ୍, ସେଟା ଯଦି ଆପଣ ଆଡ଼୍ କରବା ଚାହୁଁଛନ୍, ତ ଆପଣ ଆଡ଼୍ କରିପାରିବେ। ଅଡ଼ିଓକେ ଯାଇକରି ଆପଣଙ୍କୁ ଫୋଲ୍ଡରକେ ଯିବା ଅଛି, ଡାଉନଲୋଡ଼ ଅପସନ୍କେ ଯିବା ଅଛି। ଡାଉନଲୋଡ଼କେ ଗଲା ପରେ ଦେଖ, ତ ମୁଇଁ ସିମ୍ପଲି ଗଲି ଡାଉନଲୋଡ଼କେ। ଡାଉନଲୋଡ଼କେ ଗଲା ପରେ ଦେଖ, ଜେଟି ଟେକ୍ ପରିବାର ବୋଲି ଲେଖାଯାଇଥିବା ସେ ସଙ୍ଗର ନାଁଟା, ତ ଆପଣଙ୍କୁ ସେଟା ଆଡ଼୍ କରବାକୁ ପଡ଼ବା। ତ ସଙ୍ଗରେ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଗୋଟେ ପ୍ଲସ୍ ଆଇକନ୍ଟେ ଅଛି। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତ ସଙ୍ଗଟା ଆଡ଼୍ ହେଇଗଲା। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଲାଷ୍ଟ କାମଟେ କରିଦେଉଛେ। ଦେଖ, ଏ ସଙ୍ଗଟା ଯେନ୍ ତକ ଅଛି, ଆପଣଙ୍କୁ ସେ ତକ ଏକା ରଖବା ଅଛି। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଫାର୍ଷ୍ଟରେ ଆପଣମାନେ ଯେନ୍ ଷ୍ଟେସନ୍ ବାଲା ଯେନ୍ ଫଟୋଟା ଆଡ଼୍ କରିଥିଲେ, ସେ ଫଟୋରେ ଆପଣ କ୍ଲିକ୍ କରିବେ, ଟ୍ରିମ୍କେ ଯିବେ, ମାନେ କଇଁଚି ଅପସନ୍କେ ଯିବେ, ତ ଟ୍ରିମ୍ ଟୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କଲା ପରେ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ଭିଡ଼ିଓକୁ ମୁଇଁ ବେଶୀ ପ୍ଲେ କରି ନାଇଁ ପାରେ, କାରଣ କପିରାଇଟ୍ ବି ଆସିପାରେ। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛି, ଦେଖ।
ମୋର ଚୁଲବୁଲି ଛୁକ ଛୁକ ରେଲଗାଡ଼ି ଥି ମୋର।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜ ଷ୍ଟେସନ ନାଁରେ ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ଏଇଟା ସେଭ୍ କରବା ହେଲେ ଆପଣଙ୍କୁ କାଣା କରବା ଅଛି ଦେଖ, ସେୟାର ଅପସନ୍ କ୍ଲିକ୍ କରବା ଅଛି। ଆପଣ ନେଇ ଯାର ଯେନ୍କେ ରେଜଲ୍ୟୁସନ୍ ଏଟାକେ ସେଭ୍ କରିପାରବେ। ତ ମୁଇଁ ସିମ୍ପଲି 1080ଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନରେ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ଦେବା ଅଛି, ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବେ, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।